ମହେନ୍ଦ୍ର ବନାଞ୍ଚଳରେ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ଜବତ। ମହେନ୍ଦ୍ର ବନାଞ୍ଚଳ ଅଧିକାରୀ ଶ୍ରୀ ଅମିତ ଶୁଭ୍ରଜିତ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଗାରାବନ୍ଧ ସେକ୍ସନ ଅନ୍ତର୍ଗତ ବୁରୁଝୁଲି ବିଟ୍ରେ ବୁରୁଝୁଲି ଗ୍ରାମଠାରେ କିଛି ବେଆଇନ କାଠ ଥିବାର ଜାଣିବାକୁ ପାଇଲେ। ତତ୍ପରେ ବନଖଣ୍ଡ ଅଧିକାରୀ ଶ୍ରୀ ଏସ୍ ଆନନ୍ଦଙ୍କ ନିର୍ଦ୍ଦେଶକ୍ରମେ ସହକାରୀ ବନ ସଂରକ୍ଷକ ଶ୍ରୀ ଅରୁଣ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଗାରାବନ୍ଧ ଥାନା ଅଧିକାରୀ ଓ ମହେନ୍ଦ୍ର ବନାଞ୍ଚଳର ବନ କର୍ମଚାରୀଙ୍କ ସହ ମିଶି ବୁରୁଝୁଲି ଗାଁରେ ସୀମାନ୍ଦ୍ରୀ ଶବରଙ୍କ ଘରବାଡ଼ିରେ ଥିବା ଏକ ବେଆଇନ କରତକଳରେ ଏକ ମିଳିତ ଚଢ଼ାଉ କରାଗଲା। ଏହି ପରିସର ମଧ୍ୟରେ ଖାନ୍ତଲାସି ବେଳେ ଘରେ କୌଣସି ବ୍ୟକ୍ତି ନଥିଲେ। ମିଳିତ ଚଢ଼ାଉ କରାଯିବା ଖବର ପାଇ ସେଠାରୁ ଆସାମୀ ଫେରାର ହୋଇଯାଇଥିଲେ। ଏହି ଚଢ଼ାଉରେ ଲକ୍ଷାଧିକ ଟଙ୍କାର ବେଆଇନ ଶାଗୁଆନ କାଠ 67 ଗୋଟି, କସି ସାଇଜ୍ 12 ଗୋଟି, କାଠ କାଟିବା ମେସିନ୍, ସ୍ପ୍ରେ ମେସିନ୍ ଜବତ କରାଗଲା। ଉକ୍ତ କାଠକୁ ଏବଂ ଜବତ ହୋଇଥିବା ମେସିନ୍କୁ ମହେନ୍ଦ୍ର ବନାଞ୍ଚଳ ହତା ପରିସର ମଧ୍ୟରେ ରଖାଗଲା। ଉକ୍ତ ଚଢ଼ାଉ ସମୟରେ ବନପାଳ ଦୁର୍ଯ୍ୟୋଧନ ଜେନା, ବନରକ୍ଷୀ କେ ଗିରୀଶ କୁମାର, ଲକ୍ଷ୍ମୀନାରାୟଣ ପାଇକ, ଲକ୍ଷ୍ମୀପ୍ରିୟା ସାହୁ, ଗାରାବନ୍ଧ ଥାନା ଅଧିକାରୀ ରୀନାରାଣୀ ସାହୁ ସମେତ ଅନ୍ୟ ପୋଲିସ କର୍ମୀ ଏବଂ ଜଙ୍ଗଲ ସୁରକ୍ଷା କର୍ମୀ ଉପସ୍ଥିତ ରହି ଚଢ଼ାଉରେ ଭାଗ ନେଇଥିଲେ ବୋଲି ଗଣମାଧ୍ୟମକୁ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।